ବାତ୍ୟା ପରେ ବଢୁଛି ଦୁର୍ଦ୍ଦଶା। ପ୍ରବଳ ବର୍ଷା ପରେ ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ଜଳସ୍ତର ବୃଦ୍ଧି ହୋଇଛି। ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଚାଷୀ। ରେମୁଣା ଏବଂ ସଦର ବ୍ଲକ ଅଞ୍ଚଳରେ ହେକ୍ଟର ହେକ୍ଟର ଧାନ ଫସଲ ଏବଂ ପରିବା ଫସଲ ପ୍ରଭାବିତ ହୋଇଛି। ବିଶେଷ ମାତ୍ରାରେ ଧାନ ଚାଷ ପ୍ରଭାବିତ ହୋଇଥିବାରୁ ଚିନ୍ତାରେ ବର୍ତ୍ତମାନ ଚାଷୀ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଭାବରେ ଚାଷୀ କ୍ଷତିଗ୍ରସ୍ତ ହୋଇଛି, ଚାଷ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, କଣ ଚିତ୍ର ବର୍ତ୍ତମାନ ସମୟରେ ବାଲେଶ୍ୱରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ରଭାବ ରହିଛି ବାତ୍ୟାର ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ବିଭିନ୍ନ ଯୋଉ ତଳିଆ ଅଞ୍ଚଳ ରହିଛି ତାର ଫସଲ ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଏବଂ ଧାନ ଚାଷ କରିବା ଯଦି ଧାନ ଚାଷ, ପରିବା ଚାଷ ଭିତରେ ସମ୍ପୂର୍ଣ୍ଣ ଭାବେ ପାଣି ପଶିଯାଇଛି ଏବଂ ଲୋକମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହଉଛନ୍ତି। ଅନ୍ୟପଟେ ଯଦି କହିବା ରେମୁଣା ଅଞ୍ଚଳର ଲୋକମାନେ ଅଧିକ ପ୍ରଭାବିତ ହେଇଛନ୍ତି, ରେମୁଣା ଏବଂ ସଦର ବ୍ଲକର ଲୋକମାନେ, କାହିଁକିନା ଯେହେତୁ ପାଣି ଉପର ମୁଣ୍ଡରୁ ବର୍ଷା ହଉଥିଲା ଏବଂ ବିଭିନ୍ନ ନଦୀ ଦେଇ ତାହା ପ୍ରଭାବିତ ହଉଛି ଏବଂ ଯୋଉ ଭାରି ଜଳ ରହିଛି ତାହା ସମୁଦ୍ରକୁ ଯିବ। କିନ୍ତୁ ବର୍ତ୍ତମାନ ଯଦି କହିବା ବୁଢାବଳଙ୍ଗ ନଦୀରେ ଜଳସ୍ତର ଉପର ମୁଣ୍ଡରେ କମୁଥିବା ବେଳେ ବର୍ତ୍ତମାନ ବାଲେଶ୍ୱରରେ ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଚାଷ ଜମି ଏବଂ ଯୋଉ ରହିଛି ଫସଲ ଭିତରେ ତାହା ପାଣି ପଶିଯାଇଛି ଏବଂ ବହୁତ ଚାଷୀ କ୍ଷତି ସହୁଛନ୍ତି। ଅନ୍ୟପଟେ ଆମେ ଅଛୁ ବର୍ତ୍ତମାନ ଯୋଉ ରହିଛି ମହାନ୍ତିପଡା ରେମୁଣା ଅଞ୍ଚଳରେ ଅଛୁ। ମହାନ୍ତିପଡାରେ ବର୍ତ୍ତମାନ ଆପଣ ଯୋଉ ଦୃଶ୍ୟ ଦେଖାଯାଉଛି ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ କିଭଳି ବିଭିନ୍ନ ଯୋଉ ରହିଛି ଚାଷ ଜମି ସେଗୁଡିକରେ ପାଣି ପଶି ଯାଇଛି ଏବଂ ଧାନ ଚାଷ ମଧ୍ୟ ବିଶେଷ ମାତ୍ରାରେ ପ୍ରଭାବିତ ହେଇଛି। ଚାଷ ଜମିରେ ଯଦି କହିବା ମଣିଷେ ମଣିଷେ ପାଣି ରହିଛି ଏବଂ ଅନେକ ଯୋଉ ପରିବା ଫସଲ ଅଛି ସେଗୁଡିକ ମଧ୍ୟ ପାଣି ଘେରରେ ରହିଛି। ତେଣୁ ଲୋକମାନେ
ହେକ୍ଟର ଚାଷ ଜମି ପ୍ରଭାବିତ ଏବଂ ଲୋକମାନେ ପାଣି ଘେରରେ ଏବେ ବି ରହିଛନ୍ତି ଏବଂ ବିଶେଷ କରିକି ଚାଷ ଏବଂ ଚାଷକୂଳ ବେଶ ପ୍ରଭାବିତ ଦାନା ପରେ ଯେଉଁଭଳି ଭାବରେ ପାଣି ଚାରିଆଡ଼େ ଜମି ରହିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।